ସମୟ ଥିଲା ଭୁବନେଶ୍ୱର ଓଲ୍ଡ ଟାଉନରେ ସୀମିତ ଥିଲା। ପରେ ନିଜର କାୟା ମେଲାଇ ଚାଲିଲା। ଇନଫୋସିସ୍ ଅଞ୍ଚଳ ତିଆରି ହେଲା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ହୋଇଗଲା। ଆଉ ଆଜି ଭୁବନେଶ୍ୱର ପାଲଟିଛି ଚାକିରିର ପେଣ୍ଠସ୍ଥଳୀ। ଆଜିକାଲିର ଯୁବପିଢ଼ିଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ନିଯୁକ୍ତି ସୁବିଧା। ତେବେ ଭୁବନେଶ୍ୱରର ଚିତ୍ର କିଛି ଅଲଗା, କାରଣ ଭୁବନେଶ୍ୱରରେ ମିଳୁଛି ନିଯୁକ୍ତି। ଚାକିରି ଦେବାକୁ ଜଗି ବସିଛନ୍ତି ସଂସ୍ଥା। ଭାରତର ଅଗ୍ରଣୀ ଚାକିରି ଏବଂ ବୃତ୍ତିଗତ ନେଟୱାର୍କିଂ ପ୍ଲାଟଫର୍ମ ଅପନା.କମ୍ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏଥିରେ ଲେଖା ହୋଇଛି ଯେ ଭୁବନେଶ୍ୱରରେ ନିଯୁକ୍ତିଦାତାଙ୍କ ସଂଖ୍ୟାରେ 48% ବୃଦ୍ଧି ହୋଇଛି। ଗତ 2 ବର୍ଷ ଲକଡାଉନ ପରେ ଦେଶର ଅର୍ଥନୀତିରେ ପୁଣି ଅଭିବୃଦ୍ଧି ହୋଇଛି। ଉପର ମୁହାଁ ହୋଇଛି ନିଯୁକ୍ତି ଗ୍ରାଫ। କାରଣ କରୋନା ପରେ ମାର୍କେଟ ପ୍ଲେସ୍ରେ ହୋଇଛି ବ୍ୟାପକ ବୃଦ୍ଧି, ଯାହାଫଳରେ ଚାକିରି ପାଇଁ ଖୋଲିଛି ନୂଆ ବାଟ। ଭୁବନେଶ୍ୱରରେ ମଧ୍ୟ ହୋଇଛି ନୂଆ ନୂଆ ଚାକିରିର ସୃଷ୍ଟି। ନିଯୁକ୍ତି ଯୋଗାଉଥିବା ସଂସ୍ଥା ଅପନା.କମ୍ ଏହି କଥାକୁ ସ୍ପଷ୍ଟ କରିଛି। ପୂର୍ବ କଥା ସହ ତୁଳନା କଲେ ଗତ 20 ଦିନ ମଧ୍ୟରେ ବିଭିନ୍ନ କମ୍ପାନୀ ଦ୍ୱାରା 700ରୁ ଅଧିକ ଚାକିରି ପୋଷ୍ଟ ବାହାରିଥିଲା, ଯାହା ଯୁବପିଢ଼ିଙ୍କ ପାଇଁ ଏକ ସୁଯୋଗ ହବ୍ ପାଲଟିଥିଲା। ଏହି ପୋଷ୍ଟଗୁଡ଼ିକ ଅଧିକାଂଶ ଛୋଟ ବ୍ୟବସାୟୀମାନଙ୍କ ଦ୍ୱାରା ବାହାର କରାଯାଇଥିଲା, ଯାହା ଓଡ଼ିଶା ପାଇଁ ଶୁଭଙ୍କର ସୂଚନା। ଏଥିରେ ସାମିଲ ଥିଲା BPO, data entry, sales, computer distributor ପରି ଅନେକ ପୋଷ୍ଟ। ଗତ 20 ଦିନ କଥା ବିଚାର କଲେ ବିଭିନ୍ନ ପ୍ଲାଟଫର୍ମରେ ଚାକିରି ପାଇଁ ପାଖାପାଖି 5 ଲକ୍ଷ ଲୋକେ ଆବେଦନ କରିଥିଲେ। ତେଣୁ ଲୋକେ ଚାକିରି ପାଇଁ ବାହାର ରାଜ୍ୟକୁ ନ ଯାଇ ନିଜ ସହରରେ ହିଁ ପାଇଥିଲେ ନିଯୁକ୍ତି। ତେବେ ସହରରେ ପ୍ରାୟ 2000ରୁ ଅଧିକ ନିଯୁକ୍ତିଦାତା ଥିବାବେଳେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାର ଲକ୍ଷ୍ୟ ରହିଛି। ସେପଟେ ପୁଣି ଥରେ ଦେଶର IT କମ୍ପାନୀଗୁଡ଼ିକ ଓଡ଼ିଶା ମୁହାଁ ହେବା ପରେ ବଡ଼ ବଡ଼ କମ୍ପାନୀରେ ବି ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। Bureau report, News 8 Odia.